ହିନ୍ଦୋଳ ଏନ୍ଏସିରେ ପ୍ରଥମ ଥର ରାହାଗିରି ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରାହାଗିରି ପଥ ଉତ୍ସବରେ ବହୁ ମାତ୍ରାରେ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ପଥ ଉତ୍ସବରେ ହିନ୍ଦୋଳ ଏନ୍ଏସି କର୍ମକର୍ତ୍ତା, ପ୍ରଶାସନ ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ ବହୁ ମାତ୍ରାରେ ସହଯୋଗ କରିଥିଲେ। ଉକ୍ତ ରାହାଗିରି ପଥ ଉତ୍ସବରେ ଅତିଥି ଭାବରେ ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ପ୍ରିୟରଞ୍ଜନ ମାହୁନ୍ତ, ବିଧାୟିକା ସୀମାରାଣୀ ନାୟକ, ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସୁଶାନ୍ତ ମିଶ୍ର, ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ, ଏସ୍ଡିଏମ୍ ଓ ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷ ଟିମ୍ମା ବେହେରା, ହିନ୍ଦୋଳ ବ୍ଲକ ଚେୟାରମ୍ୟାନ୍ ସସ୍ମିତା ରାଣୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ରାହାଗିରି ପଥ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମହିଳା ଓ ଅଞ୍ଚଳର ପ୍ରତିଭାମାନେ ଭାଗ ନେଇଥିଲେ। ତାହା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରାଜେଶ ସୁଚିତ୍ରା ଓ ଘୋଷକ ବିନୋଦ କୁମାରଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ହିନ୍ଦୋଳ ଏନ୍ଏସି କର୍ତ୍ତୃପକ୍ଷ ଓ ସାମ୍ବାଦିକଙ୍କ ନାଚ ଥିଲା ଅତି ନିଆରା। କାଳୀ ତାଣ୍ଡବ ନୃତ୍ୟ, ସିଙ୍ଗର ରିଟନ ଦାସ ଓ ଗିଟାରର ଲିଷ୍ଟ ସିଲିସଙ୍କ ସଙ୍ଗୀତରେ ଉତ୍ସବ ମୁଖର ହେଲା ହିନ୍ଦୋଳ ଏନ୍ଏସି। ପାଇକ ଆଖଡ଼ା, ଲଉଡ଼ି ଖେଳ, ବିମଳଙ୍କ ଯାଦୁକଳା ଓ ସମ୍ବଲପୁର ନାଚରେ ତାଳେ ତାଳେ ନାଚିଲେ ଦର୍ଶକ। ବାଲୁକା ଶିଳ୍ପୀ ସୁବ୍ରତ ମହାରଣାଙ୍କ କଳାକୁ ପ୍ରଶଂସା କଲେ ସାଂସଦଙ୍କ ପ୍ରତିନିଧି, ବିଧାୟିକା ଓ ପ୍ରଶାସନ। ହିନ୍ଦୋଳ ଏନ୍ଏସି ନିର୍ବାଚନ ପୂର୍ବରୁ ହିନ୍ଦୋଳ ମିନି ଷ୍ଟାଡିୟମରେ ଉନ୍ନତିକରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଉପାଧ୍ୟକ୍ଷ। ସମୟ ଅଭାବରୁ କିଛି ପ୍ରତିଭା ଭାଗ ନ ନେଇ ଘରକୁ ଫେରିଗଲେ। ବିଦ୍ୟୁତ୍ ସରବରାହ ମଝିରେ ବନ୍ଦ ହେବା ଯୋଗୁଁ ବିଦ୍ୟୁତ୍ ବିଭାଗକୁ ନିନ୍ଦା କଲେ ଜନସାଧାରଣ। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ ଗୁରୁ ଦାୟିତ୍ୱ ବହନ କରିଥିବାରୁ ପ୍ରଶଂସା କଲା ପ୍ରଶାସନ। ଉକ୍ତ ରାହାଗିରି ପଥ ଉତ୍ସବଟି ହିନ୍ଦୋଳ ପୋଲିସ ବିଭାଗ ସହଯୋଗରେ ଶାନ୍ତି ଶୃଙ୍ଖଳାରେ
ଆମର ଯେଉଁ କ୍ରୀଡ଼ାବିତ୍ ଯାହାର ଇଚ୍ଛା ଅଛି, ତାଙ୍କୁ ନେଇକି ଯିବୁ ବୋଲି ସ୍ପୋର୍ଟସ ଆସୋସିଏସନ୍ ତରଫରୁ ତାଙ୍କର ଦୁଃଖ ବ୍ୟକ୍ତ କରିଥିଲେ। ମୁଁ ସେଇଥିପାଇଁ ଆଜି ମାନ୍ୟବର ବିଧାୟିକା ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିଛି, ଆଗାମୀ ଦିନରେ ଆମର ଏଠିକାର କ୍ରୀଡ଼ାବିତ୍ ଆଉ କ୍ରୀଡ଼ା ପାଇଁ ଯେଉଁ ଅଛି ଖେଳ ପଡ଼ିଆ ଏବଂ ସରକାରଙ୍କ ମଧ୍ୟ ଆଉ ଗୋଟିଏ ଖେଳ ପଡ଼ିଆ ପାଇଁ ଯେଉଁଟା ମଞ୍ଜୁର ହେଇଛି, ତାକୁ ମଧ୍ୟ ଆମେ କରିକି କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସବ୍ କଲେକ୍ଟର ମହାଶୟ ଅଲରେଡ଼ି ଆମର ଯିଏ ଅଛନ୍ତି, ଆମ ଡିପିଟି ଯିଏ ଅଛନ୍ତି ତରାଇ ବାବୁଙ୍କୁ କହିଥିଲେ। ମଝିରେ ଗୋଟେ 10 ମିନିଟ୍ ବ୍ୟାଘାତ ହେଇଥିଲା। ଏସବୁ ଯାନ୍ତ୍ରିକ ତ୍ରୁଟି ହୁଏ। ଆମେ ଭୁଲକୁ ନ ବଛେଇ ଆମେ ଯଦି ଦେଖିବା ଆଗାମୀ ଦିନରେ କାର୍ଯ୍ୟକ୍ରମ ଆପଣମାନେ ହିଁ ଆମେ ଚେଷ୍ଟା କରୁଛୁ ଯେତିକି କରିବା ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ଯେଉଁ ସାଉଣ୍ଡ ଟିମ୍ ଆସିଥିଲେ ଆଉ ଆମର ଯେଉଁ ଘୋଷକ ଘୋଷିକା ଆସିଥିଲେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଜୀବନ୍ତ ବୋଲି ପରିଣତ।
ଢେଙ୍କାନାଳ ହିନ୍ଦୋଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତ ପାଣିଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.